Hello dosto, this is Mr. Blogger and welcome to my YouTube channel with another vlog of Sambalpur. I hope ଆପଣମାନେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ମା ଘଣ୍ଟେଶ୍ୱରୀଙ୍କର ଦର୍ଶନ ପରେ ଆମେ ବାହାରିଛୁ ନେହେରୁ ମିନାର ଦେଖିବା ପାଇଁକି, ଯେଉଁଟାକି ବୁର୍ଲାଠୁ 6 କିଲୋମିଟର। ଆଉ ଯଦି ସମ୍ବଲପୁରର ମେନ୍ ସିଟିରୁ ଆସୁଛନ୍ତି, ଆପଣଙ୍କୁ ଡିଷ୍ଟାନ୍ସ ଆସିଯିବ 15 କିଲୋମିଟର।
अपन पहना है पीके हेलमेट, पीके हेलमेट, सिर्फ रेड कलर।
ପୂର୍ବରୁ ତ ଭିଡ଼ିଓରେ ବହୁତ ଦେଖିଛି ନେହେରୁ ମିନାରର ସିନେରିକ୍ ଭ୍ୟୁଜ୍, ବଟ୍ ଆଜି ଆମେ ଯାଉଥିଲୁ ସେଇ ଭ୍ୟୁଜ୍କୁ ଏନ୍ଜୟ କରିବାକୁ। ତା ସହିତ ରୋଡ଼ର ଭ୍ୟୁଜ୍ ବି କିଛି କମ୍ ନଥିଲା। ବହୁତ ସାଇଡ଼୍ ଗ୍ରିନେରୀ ସହିତ ଏମ୍ଟି ରୋଡ଼ର ମଜା କିଛି ଅଲଗା ପ୍ରକାର ଥିଲା।
ହୀରାକୁଦ ଗେଟ୍ ଆସିଲା। ତ ମେନ୍ ଡ୍ୟାମ୍ ଅଶୋକ ନିବାସ, ସେପଟେ ପାୱାର ହାଉସ୍ ଅଛି। ସିଧା ଗଲେ ସେପଟେ ତ ଇଏ ହେଉଛି ସେଇ ବ୍ୟୁଟିଫୁଲ୍ ରୋଡ଼, ଯେଉଁଟାକି ନେହେରୁ ମିନାରକୁ କନେକ୍ଟ କରିଛି। ଆଉ ଆପଣଙ୍କୁ ହୀରାକୁଦ ବନ୍ଧ ଦେଖାଯାଉଥିବ ମେ ବି, ଆପଣମାନେ ହୀରାକୁଦ ଦେଖିପାରୁଥିବେ। ତ ଯିବା ଦେଖିବା ନେହେରୁ ମିନାର କେମିତି। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କମେଣ୍ଟ ସେକ୍ସନରେ ସିଓର ଜଣାଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ବ୍ୟୁଟିଫୁଲ୍ ରୋଡ଼କୁ ତା ସହିତ ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, କାରଣ ପାହାଡ଼ିଆ ଏରିଆ, ଥଣ୍ଡା ଥଣ୍ଡା ଟିକେ ଟିକେ ଲାଗୁଛି। ଆଫ୍ଟରନୁନ୍ ଟାଇମ୍ ହେଇଗଲାଣି।
ଲେଫ୍ଟ ସାଇଡ଼୍ ଗଲେ ହୀରାକୁଦର ରାଇଟ୍ ଡାଇକ୍ ପଡ଼ିବ, ଆଉ ରାଇଟ୍ ସାଇଡ଼୍ ଯଦି ଆପଣ ଯାଉଛନ୍ତି, ଜବାହର ମିନାର ଆଉ ଅଶୋକ ନିବାସ ଏଇ ରୁଟ୍ରେ ଆପଣଙ୍କୁ ପଡ଼ିବ।
ତ ଇଏ ରହିଲା ଜବାହର ମିନାର ଗେଟ୍। ଆର ପ୍ରବେଶ ଶୁଳ୍କ ମାନେ ଏଣ୍ଟ୍ରି ଫିସ୍ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। 5 ଟଙ୍କା, ଉଦ୍ୟାନ 10 ଟଙ୍କା, ଦୁଇ ଚକିଆ 10 ଟଙ୍କା। ଏଠି ସବୁ ଚାର୍ଟ ଲେଖା ହେଇଛି। ବସ୍ ଟ୍ରକ୍ 50 ରୁପିଜ୍।
ତ ଫାଇନାଲି ଆମେ ପହଞ୍ଚିଗଲୁ ମିନାର ପାଖରେ। ଆପଣମାନେ ସୁନ୍ଦର ସୁନ୍ଦର ଚିତ୍ର ହେଇଛି ଦେଖିପାରୁଥିବେ। ରାଇଟ୍ ସାଇଡ଼୍ରେ ଅଛି ମିନାରକୁ ରାସ୍ତା, ଲେଫ୍ଟ ସାଇଡ଼୍ରେ ଗୋଟେ ରାସ୍ତା ଅଛି ଯୋଉଟା ପାର୍କ ଅଛି, ସେପଟକୁ ରାସ୍ତା ଅଛି। ମିନାର ପାଖରେ ବେଶୀ କିଛି ଦୋକାନ ବଜାର ନାହିଁ, ତ ବାସ୍ ଆପଣଙ୍କୁ ଏଇ ତିନି ଚାରିଟା ଦୋକାନ ଦେଖିବାକୁ ମିଳିବ। ଟଏଜ୍, ସ୍ନାକ୍ସ ଆଉ ଆଇସ୍କ୍ରିମ୍ ଘରିକା ଏଠି ଆଭେଲେବୁଲ୍ ଅଛି। ତ ଇଏ ରହିଲା ସେ ଅଶୋକ ନିବାସ, ଜଷ୍ଟ ଏଣ୍ଟ୍ରିର ରାଇଟ୍ ସାଇଡ଼୍ରେ ହିଁ ଅଛି। ଆଉ ଗୋଟେ ଗାର୍ଡେନ୍ ଅଛି, ସୁନ୍ଦର ସୁନ୍ଦର ଗୋଲାପ ଫୁଲ ଲାଗିଛି, ଆଉ ଫ୍ରଣ୍ଟରେ ମହାନଦୀର ସିନେରିକ୍ ଭ୍ୟୁଜ୍। ତ ଏଇ ଭ୍ୟୁଜ୍ ଆପଣମାନେ ଯେଉଁ ଦେଖୁଛନ୍ତି, ଇଏ ଜଷ୍ଟ ଆମେ ମିନାରର ଗ୍ରାଉଣ୍ଡ ଫ୍ଲୋରରେ ହିଁ ଅଛୁ। ମିନାରର ମେନ୍ ଅବଜରଭେସନ୍ ଭ୍ୟୁ ପଏଣ୍ଟକୁ ଆମେ ଏପର୍ଯ୍ୟନ୍ତ ଯାଇନୁ। ଇଏ ଜଷ୍ଟ ଗ୍ରାଉଣ୍ଡ ଫ୍ଲୋରରୁ ହୀରାକୁଦ ଡ୍ୟାମର ଭ୍ୟୁଜ୍। ହୀରାକୁଦ ଡ୍ୟାମ world's longest earthen dam. ତ ଏହି ଡ୍ୟାମର ଶୁଭାରମ୍ଭ 1948 ମସିହା ଏପ୍ରିଲ 12 ତାରିଖରେ ଫର୍ମର ପ୍ରାଇମ୍ ମିନିଷ୍ଟର ଜବାହରଲାଲ ନେହେରୁଙ୍କ ଦ୍ୱାରା ଷ୍ଟାର୍ଟ ହେଇଥିଲା। 10 ବର୍ଷ ପରେ 1957 ମସିହାରେ ଏହାର କନଷ୍ଟ୍ରକ୍ସନ କାମ ଓଭର ହେଇଥିଲା। ଡ୍ୟାମର ଗୋଟେ ସାଇଡ଼ରେ ଅଛି ଲ୍ୟାମ୍ ଡୁବୁରି ଓ ଅନ୍ୟ ସାଇଡ଼ରେ ଅଛି ଚଣ୍ଡିଲ ଡୁବୁରି ପାହାଡ଼। ତ ଏଇ ଦୁଇଟି ପାହାଡ଼କୁ ଲଗାଇ ଡ୍ୟାମର କନଷ୍ଟ୍ରକ୍ସନ କାମ ଓଭର ହେଇଛି। ଡ୍ୟାମର ମେନ୍ ଲେନ୍ଥ ହେଉଛି 4.8 କିଲୋମିଟର। ଡ୍ୟାମରେ 98ଟା ଗେଟ୍ ଅଛି, 34 ରହିଛି କ୍ରେଷ୍ଟ ଗେଟ୍ ଆଣ୍ଡ 64 ରହିଛି ସୁଇଚ୍ ଗେଟ୍। ତ ଏବେ ଚାଲ ଯିବା ମିନାରର ଟପ୍ ଅବଜରଭେସନ୍ ରୁମ୍କୁ, ଯେଉଁଠିକି ଡ୍ୟାମ୍ର ଦୃଶ୍ୟ କିଛି ଇପିକ୍ ଦେଖାଯିବ। ଏ ରାଇଟ୍ ସାଇଡ଼୍ରେ ଯେଉଁଟା ଅଛି, ବୋଧେ ଆଗରୁ ଟିକେଟ୍ କାଉଣ୍ଟର ଥିଲା, ଏବେ ସେପଟକୁ ଉଠି ଯାଇଛି। ଏଣ୍ଟ୍ରିରେ ଆପଣମାନେ ଦେଖିପାରୁଥିବେ, ଏଠି କିଛି ମାନେ ଛୋଟ ଗାର୍ଡ଼େନ୍ ଟାଇପ୍ର ଅଛି ଆଉ କିଛି ବସିବା ପାଇଁ ବି ଚେୟାର ଅଛି।
ମିନାର ଟପ୍ ଫ୍ଲୋର୍ ପାଇଁକି ଏ ଛୋଟ ଗୋଲେଇ ଷ୍ଟେୟାର କେସ୍ ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ, ମାନେ ଏକଦମ ଛୋଟ ଷ୍ଟେୟାର କେସ୍ ପୁରା। ତ ଇଏ ମିନାର ରହିଲା ଫାର୍ଷ୍ଟ ଫ୍ଲୋର୍, ଆପଣମାନେ ଦେଖିପାରୁଥିବେ।
ଗୋଟେ ଅଛି ଏଠି ପୁରା।
ଡ୍ୟାମ୍ ପାଖରେ ଯେଉଁ ଆପଣ ଷ୍ଟୋନ୍ ଦେଖୁଛନ୍ତି, ସେଇଟା ହେଉଛି ମେମୋରିଆଲ ଷ୍ଟୋନ୍। ଆପଣମାନେ ଦେଖିପାରୁଥିବେ, ଇଏ ରହିଲା ମେମୋରିଆଲ ଷ୍ଟୋନ୍। ତ ଏଇଟା କଳସ ଟାଇପ୍ର କ'ଣ ଗୋଟେ ହେଇଛି, ମୁଁ ଭାବୁଛି I think ପାଣି ଟାଙ୍କି ବୋଧେ। ଦେନ୍ ତା ପଛରେ ରହିଛି ପାର୍କ ଟାଇପ୍ର ଏରିଆ, ଯେଉଁଟା ଏବେ କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ଦେନ୍ ଯିବା ଅବଜରଭେସନ୍ ପଏଣ୍ଟକୁ, ଯେଉଁଟା ମାନେ ଟପ୍ ଫ୍ଲୋରରେ ଅଛି ଭ୍ୟୁ ପଏଣ୍ଟ ଯେଉଁଟା। ତ ଆମେ ପହଞ୍ଚିଗଲେ ଅବଜରଭେସନ୍ ଭ୍ୟୁ ପଏଣ୍ଟରେ। ଆପଣମାନେ ହିରାକୁଦ ଡ୍ୟାମ୍ର ଏପିକ୍ ଭ୍ୟୁଜ୍ ଆପଣମାନେ ଦେଖିପାରୁଥିବେ। ଯଦି ଏଇ ଭ୍ୟୁଜ୍ଟା ଭଲ ଲାଗିଥିବ, ଗୋଟେ ଲାଇକ୍ ତ ଜରୁର କରିଦେବେ।
ତା ଉପରକୁ କାହାକୁ ଆଲାଉ ନାହିଁ ନା?
ଆଲାଉ ଅଛି, କଲେକ୍ଟର ପରମିସନ୍ ଦେଲେ। ହୀରାକୁଦ ବନ୍ଧ, ଜବାହର ମିନାରରୁ ସେପଟେ ଦେଖିପାରୁଥିବେ ଗାନ୍ଧୀ ମିନାର।
ତ ଏବେ ଆପଣମାନେ ଡ୍ୟାମ୍ର ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ଯେମିତି ଲାଗୁଛି ଗୋଟେ ଛୋଟ ସମୁଦ୍ର। ଆର ରିଜର୍ଭିୟର 55 କିଲୋମିଟର ଲଙ୍ଗ। ଯଦି କ୍ୟାଚମେଣ୍ଟ ଏରିଆ କହିବାକୁ ଗଲେ 83,400 କିଲୋମିଟର ସ୍କୋୟାରରେ କ୍ୟାଚମେଣ୍ଟ ଏରିଆ ଅଛି। ତ ମିନାର ଏ ସାଇଡ଼୍ରେ ହିଁ ପାୱାର ପଏଣ୍ଟ ଅଛି, ଯେଉଁଟାକି 347.5 ମେଗାୱାଟ୍ର ଟର୍ବାଇନ୍ସ ଲାଗିଛି ଆଉ ହୋଲ୍ଡ କରୁଛି ବୁର୍ଲା।
ତ ସେପଟେ ଯେଉଁ ଆପଣମାନେ ଦେଖୁଛନ୍ତି, ସେପଟେ ହେଉଛି ୱାଟର ସ୍ପୋର୍ଟସ୍। ବୋଟ୍ ଯାଉଛି ଧୀରେ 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 ସେଠିକି ଯାଉଛି। ହେଲା ବଡ଼ ବୋଟ୍ ପାଖ ଅଶୋକ ବଙ୍ଗଳା ବା ଅଶୋକ ନିବାସ।
ତ ମିନାରର ଜଷ୍ଟ ସାଇଡ଼୍ରେ ଗୋଟେ ପାର୍କ ଅଛି, ଗୋଟେ ଛୋଟ ପାର୍କ, ବେଶୀ ବଡ଼ ଏରିଆ ବି ପାର୍କ ନାହିଁ। ତ ସେ ପାର୍କ ଏବେ କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ଗାଇସ୍, I Hope video ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେ। ଭେଟ ହେବା ନେକ୍ସଟ ବ୍ଲଗ୍ରେ।